ନୀଳଗିରି ଥାନା ବ୍ଲୁ ଲେକ୍ ନିକଟରେ ଜଙ୍ଗଲ ଭିତରେ ଏକ ବାଇକ୍ ସାଙ୍ଗକୁ ରକ୍ତ ଛିଟା। ଅଞ୍ଚଳର ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାଇକ୍ ମାଲିକ କାଂସ ଅଞ୍ଚଳର ବୋଲି ସୂଚନା ମିଳିଛି। ପରିବାର ଲୋକ ପହଞ୍ଚିଥିବା ବେଳେ ଯୁବକଙ୍କ ସହ ଯୋଗାଯୋଗ ହୋଇପାରିନି କି ପତ୍ତା ମିଳିନି।
ସିଏ କି ତମର ଦେଉର ନା?
ହଁ, ଦିଅର। କାଲି କହିଲା ତେଲ ନା ଭାଇ, ତ ଗାଡ଼ିଟା ଦେଲେ ମୋ ଛୁଆକୁ ପ୍ରବଳ ଜ୍ୱର, ତାକୁ ନେଇକି ଯିବା ବୋଲି ବାହାରିଥିଲି। ସେ ମୁଁ ପାର୍ଲର ପଳେଇ ଆସିଛି, ସେ ମୋ ପଛେ ପଛେ ଗାଡ଼ିଟା ନେଇକି ପଳେଇ ଆସିଛି। ଘର କାହାରିକି କହିବନି ବୋଉ ମୁଁ ଏଇଠିକି ଯାଉଛି କି ବୋଉ ମୁଁ ସେଇଠିକି ଯାଉଛି।
କିସ କହିଲା ଦେଇକି ସେ ମାନେ କିସ କହିକି ଘରୁ ଆଇଲା?
ଘର କାହାରିକି କିଛି କୁହେନି ସିଏ, କାହାରିକି କିଛି।
ତମକୁ ଦେଇଛନ୍ତି ନା କେତେଟା ଦେଇଛନ୍ତି? ସେ କଲ ସାଙ୍ଗେ ସାଙ୍ଗେ ବାଇକଟା ପାଇଗଲି। ମୋଟା ନା ସବୁ ଭାଣ୍ଡ କରୁଛ ତମର, କିଏ ଜାଣେ ବାଳ ତମର।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।